ପଡ଼ିଆରେ ୱାର୍ ଇଙ୍ଗିତ କରିବା ପଡ଼ିଗଲା ମହଙ୍ଗା। ଟିମ୍ ଇଣ୍ଡିଆ ଆଗରେ କାମ ଦେଲାନି ରୌଫ୍ କା ଖୌଫ୍। ତିଲକ୍-ଶିଭମ୍ ମିଶି କୁନ୍ଦିଲେ, କଚି ହୋଇ ପଡ଼ିଲେ ରୌଫ୍। 22 ବଲ୍ରେ 50 ରନ୍ର ପିଟା ଖାଇଲେ ହାରିସ୍। ପାକ୍ କ୍ୟାପ୍ଟେନ୍ ସଲମାନଙ୍କ ଭରସାକୁ ବୁଡ଼ାଇ ଦେଲେ ରୌଫ୍। ପଡ଼ିଆକୁ ଆସି ରୌଫଙ୍କୁ ନିର୍ଘାତ ଶୋଧିଲେ କୋଚ୍। ଏସିଆ କପ୍ ଫାଇନାଲରେ ବେଶ୍ ଦମ୍ ଦେଖାଇଥିଲେ ପାକ୍ ଖେଳାଳି। ଉଭୟ ବ୍ୟାଟିଂ ଓ ବୋଲିଂରେ ସମସ୍ତେ ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିଲେ। ଆରମ୍ଭରୁ ଆଟାକିଂ ବ୍ୟାଟିଂ କରିଥିଲେ। ସେମିତି ବୋଲିଂ ବେଳେ ଟିମ୍ ଇଣ୍ଡିଆକୁ ତିନୋଟି ବଡ଼ ଝଟକା ଦେଇ ପାକ୍ ଟିମ୍ ପୂରା ଭାରି ପଡ଼ିଯାଇଥିଲା। ପାକ୍ ପ୍ରଶଂସକ ଭାବିଦେଲେ ଟିମ୍ ଇଣ୍ଡିଆ ଜିତିବା କଷ୍ଟ ହୋଇଯିବ। ତେଣୁ ଅନେକେ ବିଜୟ ସେଲିବ୍ରେସନ୍ ବି ଆରମ୍ଭ କରିଦେଲେ। କାରଣ ଯେଉଁ ବୋଲରମାନେ ପୂର୍ବ ମ୍ୟାଚ୍ରେ ପିଟା ଖାଇଥିଲେ, ଏଥର ସେମାନେ ଭଲ ପରଫର୍ମାନ୍ସ କରିଥିଲେ। ଖାସ୍ କରି ଓପନିଂ ବୋଲିଂ ଯୋଡ଼ି ଶାହିନ ଶାହ ଆଫ୍ରିଦି ଓ ଫହିମ ଆଶରଫ ଉଭୟ କେବଳ କମ୍ ରନ୍ ବ୍ୟୟ କରିଥିଲେ ତା ନୁହେଁ, ଟିମ୍ ଇଣ୍ଡିଆର ପ୍ରଥମ ତିନୋଟି ବିଶାଳ ୱିକେଟ୍ ମଧ୍ୟ ନେଇଥିଲେ, ଯେଉଁଥିରେ ଥିଲେ ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ ଓ ଶୁଭମନ ଗିଲ୍। ତାଙ୍କ ପରେ ପାକ୍ ସ୍ପିନର ମଧ୍ୟ ଆହୁରି ଭଲ ବୋଲିଂ କରି ଟିମ୍ ଇଣ୍ଡିଆର ବ୍ୟାଟରଙ୍କୁ ବାନ୍ଧି ରଖିଥିଲେ। ପାକିସ୍ତାନ ଟିମ୍ କ୍ୟାପ୍ଟେନ୍ ଭାବିଥିଲେ ଲୁଜ୍ ବୋଲରଙ୍କ ଓଭର ଆଗ ସାରିଦେଇ ପରେ ଟିମ୍ ଇଣ୍ଡିଆ ବିରୁଦ୍ଧରେ ସେ ଉତାରିବେ ତାଙ୍କ ଫାଇଟର ଜେଟ୍ ହାରିସ୍ ରୌଫଙ୍କୁ। ତେଣୁ ମଝିରେ ମାତ୍ର ଗୋଟିଏ ଓଭର କରାଇ ତାଙ୍କୁ ଶେଷକୁ ରଖିଥିଲେ। ମାନେ ରୌଫ୍ କା ଖୌଫ୍ ଷ୍ଟ୍ରାଟେଜି ବନାଇ ଜିତିବା ଲକ୍ଷ୍ୟରେ ଥିଲା ପାକିସ୍ତାନ। ହେଲେ ପ୍ରଥମ ମ୍ୟାଚ୍ରେ ରୌଫ୍ ପଡ଼ିଆରେ ଯେଉଁଭଳି ଇଙ୍ଗିତମାନ କରିଥିଲେ, ନିଶ୍ଚୟ ଆପଣଙ୍କର ମନେ ଥିବ। କେତେବେଳେ ଇଶାରାରେ କହୁଥିଲେ ଅପରେସନ୍ ସିନ୍ଦୁର ସମୟରେ ପାକିସ୍ତାନ ଭାରତର 6ଟା ଯୁଦ୍ଧ ବିମାନ ଖସାଇଛି, ଆଉ କେମିତି ଖସାଇଥିଲା ତାହା ବି ଇଶାରାରେ କହିଥିଲେ ରୌଫ୍। ଦ୍ୱିତୀୟ ମ୍ୟାଚ୍ରେ ସେ କିଛି ବଦମାସି କରିନଥିଲେ, କିନ୍ତୁ ରୌଫ୍ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, ବୁମରା ତାଙ୍କୁ ଫ୍ଲାଇଟ୍ ସ୍ପିଡ୍ରେ ଏକ ୟର୍କର ପକାଇ ବୋଲ୍ଡ କରିଦେଲେ ଆଉ ରିଟର୍ଣ୍ଣ ଇଶାରା ଦେଇଥିଲେ। ଏମିତି ଭାରତ ପାକିସ୍ତାନ ଉପରେ ଆଟାକ୍ କରି ଧୂଳି ଚଟାଇଥିଲା। ସେମିତି ରୌଫ୍ ଯେତେବେଳେ ବୋଲିଂ କରିବାକୁ ଆସିଥିଲେ, ସେତେବେଳେ କ୍ରିଜ୍ରେ ଥିଲେ ତିଲକ ବର୍ମା ଓ ଶିବମ ଦୁବେ। ଭାରତ ମଧ୍ୟ ବହୁ ରନ୍ ଆବଶ୍ୟକ କରୁଥିଲା ଜିତିବାକୁ। ରନ୍ ରେଟ୍ ବି 10 ଉପରେ ଦରକାର ଥିଲା। ତେଣୁ ରୌଫଙ୍କୁ ହିଁ ତିଲକ ଓ ଶିଭମ ଟାର୍ଗେଟ କରିଦେଲେ। ଗୋଡ଼ାଇ ଗୋଡ଼ାଇ ପିଟିଲେ ତାଙ୍କ ବଲ୍କୁ। ପ୍ରତି ଓଭରରେ 15 ରନ୍ ଲେଖାଏଁ କୁଟିଦେଲେ। ଯେତେ ଜୋରରେ ରୌଫ୍ ବଲ୍ ପକାଉଥିଲେ, ସେତେ ସେତେ ବିଶାଳ ବିଶାଳ ଛକା ଖାଉଥିଲେ। ସ୍ଥିତି ଏମିତି ହେଲା ଯେ ପାକିସ୍ତାନ କୋଚ୍ ପଡ଼ିଆକୁ ଓହ୍ଲାଇ ଆସି ଇଶାରା କରି ଶୋଧିଲେ ଓ କହିଲେ, ୱାଇଡ୍ ୟର୍କର ପକା। ରୌଫ୍ ଗୋଟେ ଦୁଇଟା ବଲ୍ ଭଲ ପକାଇବା ପରେ ପୁଣି ବୋଧେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ମନେ ପଡ଼ିଗଲା ରୌଫ୍ କରିଥିବା ଇଶାରା କଥା। ବାସ୍, ତାଙ୍କୁ ସେଟ୍ ହେବାକୁ ନ ଦେଇ ପୁଣି ମାଡ଼ ମାରିବା ଆରମ୍ଭ କଲେ। ରୌଫ୍ ପାକିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ 18 ଓ 20ତମ ଓଭର ପକାଇଥିଲେ। ପୂର୍ବରୁ ସେ ପକାଇଥିବା 16ତମ ଓଭରରେ ବି ନିସ୍ତୁକ ପିଟା ଖାଇଥିଲେ। ଏହା ସତ୍ତ୍ୱେ ତାଙ୍କୁ ତ୍ରାହି ମିଳିଲାନି। ରୌଫଙ୍କୁ ଯେମିତି ରଫ୍ ଖାତା ଭାବି ଶିବମ ଓ ତିଲକ ଫାଡ଼ି ଚାଲିଲେ। ଫଳରେ ହାରିସ୍ ରୌଫ୍ ମାତ୍ର 3.4 ଓଭର ପକାଇ 50 ରନ୍ର ମାଡ଼ ଖାଇଥିଲେ, ଯେଉଁ କାରଣରୁ ପାକିସ୍ତାନ ଟିମ୍ ପରାଜିତ ହେଲା ଆଉ ଭାରତ ନବମ ଥର ପାଇଁ ଏସିଆ କପ୍ ନିଜ ନାଁରେ କଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।